ଶ୍ରେଣୀର ପୂର୍ଣ୍ଣ ସଂଖ୍ୟା ପଢ଼ିବା ଆମେ। ଯାହାକୁ ଇଂରାଜୀରେ ଆମେ ଇଣ୍ଟିଜର ନାମ୍ବାର ବୋଲି କହିଥାଉ। ପୂର୍ଣ୍ଣ ସଂଖ୍ୟା ପଢ଼ିବା ପୂର୍ବରୁ ପିଲାମାନେ, ତୁମମାନେ ଜାଣିଛ ଗଣନ ସଂଖ୍ୟା ବିଷୟରେ, ତୁମମାନେ ଜାଣିଛ ଗଣନ ସଂଖ୍ୟା, ଇଂରାଜୀରେ ଏହାକୁ ନ୍ୟାଚୁରାଲ ନାମ୍ବାର ବୋଲି କହିଥାଉ। ତେଣୁ ଆମେ ପୂର୍ଣ୍ଣ ସଂଖ୍ୟା ପୂର୍ବରୁ ଆମେ ଗଣନ ସଂଖ୍ୟା ବିଷୟରେ ଆମର ଧାରଣା ରହିବା ଦରକାର। ଗଣନ ସଂଖ୍ୟାକୁ କାହା କହିଥାଉ? ଯେଉଁ ସଂଖ୍ୟାକୁ ଆମେ ଗଣିଥାଉ ତଥା ତାକୁ ଆମେ ତାର ଏନ୍ ବୋଲି ଆମେ ତାକୁ ଦର୍ଶିଥାଉ, ଅର୍ଥାৎ n is equal to 1, 2, 3, 4 dot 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 ଇତ୍ୟାଦି। ଅର୍ଥାৎ ଗଣନ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାକୁ ଆମେ ଗଣିଥାଉ ତାହାକୁ ଆମେ ଗଣନ ସଂଖ୍ୟା କୁହାଯାଏ। ଅର୍ଥାৎ 1, 2, 3, 4 ଇତ୍ୟାଦିକୁ ଆମେ ଗଣନ ସଂଖ୍ୟା କହିଥାଉ। ଗଣନ ସଂଖ୍ୟାର କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ ନା 1। ସବୁଠୁ କ୍ଷୁଦ୍ରତମ ଗଣନ ସଂଖ୍ୟା କହିଲେ 1 ବୁଝେ। ବୃହତ୍ତମ ଗଣନ ସଂଖ୍ୟା ଆମେ କହିପାରିବା ନାହିଁ, କାରଣ ଆମେ ଜାଣିଛୁ ଯେକୌଣସି ଗଣନ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କଲେ ନୂତନ ସଂଖ୍ୟା ବାହାରିଥାଏ। ତେଣୁ ଆମେ ବୃହତ୍ତମ ସଂଖ୍ୟା କହିପାରିବା ନାହିଁ। ତାପରେ ଆମେ ଗୋଟେ ପଢ଼ିଥିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତା ଇଂରାଜୀ ହୋଲ୍ ନାମ୍ବାର ବି କୁହାଯାଏ। ହୋଲ୍ ନାମ୍ବାର ଅର୍ଥାৎ ଜିରୋରୁ ଆରମ୍ଭ, ଆମେ ତାକୁ ଏନ୍ ଉପରେ ଷ୍ଟାର ଚିହ୍ନ ବୋଲି ଲେଖିଥାଉ ସମ୍ପ୍ରସାରିତ, ବା ଆମେ ଏହାକୁ ଡବ୍ଲ୍ୟୁ ମଧ୍ୟ କହିପାରିବା। ଡବ୍ଲ୍ୟୁ ଲେଖିବା, ଆମେ ଏନ୍ ଉପରେ ଷ୍ଟାର ଚିହ୍ନ ଲେଖିପାରିବା। ଏଟା ହୋଲ୍ ନାମ୍ବାର, ଅର୍ଥାৎ ଜିରୋରୁ ଆରମ୍ଭ, 0, 1, 2, 3, 4 dot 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 ଇତ୍ୟାଦି। ତାହେଲେ ଆମେ ଜାଣିଲେ ଗଣନ ସଂଖ୍ୟା, ବୁଝିଲେ ଯେ ଗଣନ ସଂଖ୍ୟା କାହାକୁ କୁହାଯାଏ, ଗଣନ ସଂଖ୍ୟା କାହାକୁ ନେଇ ଗଠିତ, ଗଣନ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯାହାକୁ ହୋଲ୍ ନାମ୍ବାର ବୋଲି କହୁ, ତାକୁ ଏନ୍ ଷ୍ଟାର ବା ଏନ୍ ଉପରେ ମାନେ ଗୋଟେ ତୀର ଚିହ୍ନ ବା ଆମେ ଡବ୍ଲ୍ୟୁ ବୋଲି ଆମେ କହିଥାଉ। ତାପରେ ପଢ଼ିବା ଆମେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ମୁଁ କହିଥିଲି ଇଣ୍ଟିଜର ନାମ୍ବାର ବୋଲି କୁହାଯାଇଥାଏ। ବା ତାକୁ ଆମେ ଆଇ କହିଥାଉ, ଜେଡ୍ ବୋଲି କହିଥାଉ। ଏଟା ଲାଟିନ୍ ଭାଷା ଝେଲମ ଶବ୍ଦରୁ ଜେଡ୍ ଆସିଛି, ଏହା କୁହାଯାଏ ଜେଡ୍ ବୋଲି। ଯେହେତୁ ଆମେ ଜେଡ୍ ବୋଲି କହିଥାଉ, ଜେଡ୍ ଅର୍ଥ କ'ଣ? Dot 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 -4, -3, -2, -1, 0, +1, +2, +3, +4 dot dot dot। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କ'ଣ ବୁଝୁ ନା ଋଣାତ୍ମକ ସଂଖ୍ୟା ଧନାତ୍ମକ ସଂଖ୍ୟାକୁ ନେଇ ଗଠିତ। ଅର୍ଥାତ୍ ଆମେ ଯେଉଁ ଋଣାତ୍ମକ ସଂଖ୍ୟା -4, -3, -2, 1, ଆହୁରି ମଧ୍ୟ ଅନେକ ଅଛି, କାରଣ ଯେଭଳି ଆମେ ଗଣନ ସଂଖ୍ୟାର ଶେଷ ନାହିଁ, ଆମର ପୂର୍ଣ୍ଣ ସଂଖ୍ୟାର ମଧ୍ୟ ଶେଷ ନାହିଁ। ଆମେ ଡଟ୍ ଡଟ୍ ଲେଖିବା ମାନେ ୟାକୁ ଏପଟକୁ ଅଛି, ସେପଟକୁ ଅଛି, ଡାହାଣକୁ ଏହାର ଦକ୍ଷିଣକୁ ଅଛି। ଅର୍ଥାତ୍ ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟା କାହା କୁହାଯାଏ? ତୁମକୁ ଯଦି କେହି ପଚାରେ ଯେ ପୂର୍ଣ୍ଣ ସଂଖ୍ୟା କାହା କୁହାଯାଏ ନା ସମସ୍ତ ଋଣାତ୍ମକ ସଂଖ୍ୟା ଶୂନ ସହିତ ସମସ୍ତ ଧନାତ୍ମକ ସଂଖ୍ୟାକୁ ନେଇ ଗଠିତକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଅର୍ଥାତ୍ ଆମେ ଏମିତି ଲେଖିଥାଉ ନା z is equal to 0 plus minus 1 plus minus 2 plus minus 3 plus minus 4 dot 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 ଇତ୍ୟାଦିକୁ ଗଣନ ଆମର ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ତାହେଲେ ଜାଣିଲେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ଯେ ସମସ୍ତ ଋଣାତ୍ମକ ସଂଖ୍ୟା ସହିତ ଶୂନ ଓ ଧନାତ୍ମକ ସଂଖ୍ୟାକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ବା ଆମେ ଆଉ ଗୋଟେ ପ୍ରକାର ମଧ୍ୟ କହିପାରିବା, ସମସ୍ତ ଋଣାତ୍ମକ ସଂଖ୍ୟା ସହିତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଜିରୋ, ଯେହେତୁ ଜିରୋ ଅଛି ୟା ଭିତରେ, ତାକୁ ନେଇ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଗଠିତ। ବାକି ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାକୁ କିଭଳିଆ ଲେଖିବା, ପୂର୍ଣ୍ଣ ସଂଖ୍ୟାର ଯୋଗ, ପୂର୍ଣ୍ଣ ସଂଖ୍ୟାର ବିୟୋଗ, ପୂର୍ଣ୍ଣ ସଂଖ୍ୟାର ଗୁଣନ, ତା ବିଷୟରେ ଆମେ ଜାଣିବା। ବର୍ତ୍ତମାନ ମୁଁ ବର୍ତ୍ତମାନ ଗୋଟେ ସଂଖ୍ୟା ରେଖା ଦ୍ୱାରା ଦର୍ଶିବା।
ଆମେ -6 -7 ତୀର ଚିହ୍ନ ଆହୁରି ମଧ୍ୟ ଅଛି। ଗୋଟେ ସଂଖ୍ୟା ରେଖା ତୁମକୁ ଦର୍ଶେଇଲି ମୁଁ। ଗୋଟେ ସଂଖ୍ୟା ରେଖାରେ ଡାହାଣକୁ ଧନାତ୍ମକ ସଂଖ୍ୟା, ବାମକୁ ଋଣାତ୍ମକ ସଂଖ୍ୟା। ଆମେ ଡାହାଣକୁ ଜିରୋର ଡାହାଣକୁ ଧନାତ୍ମକ ସଂଖ୍ୟା, ଜିରୋର ବାମକୁ ଋଣାତ୍ମକ ସଂଖ୍ୟା। ସେଭଳିଆ ଉପରକୁ ଧନାତ୍ମକ, ଉପରକୁ ଗ୍ରାଉଣ୍ଡର ଉପରକୁ ଆମେ ଧନାତ୍ମକ, ଗ୍ରାଉଣ୍ଡ ତଳକୁ ଆମେ ଋଣାତ୍ମକ ବୋଲି କହିଥାଉ। ଉପରୁ ଧନାତ୍ମକ, ତଳୁ ଋଣାତ୍ମକ, ଚାରିଟା ଦିଗ ରହିଲା ଯେଉଁ ଏ ୱାନ୍, ଏଟା ହେଉଛି ପ୍ଲସ୍ ପ୍ଲସ୍, ଏଟା ହେଉଛି ପ୍ଲସ୍ ମାଇନସ୍, ଏଟା ମାଇନସ୍ ପ୍ଲସ୍, ଏଟା ହେଉଛି ମାଇନସ୍ ମାଇନସ୍, ଏଟା ହେଉଛି ପ୍ଲସ୍ ମାଇନସ୍। ଆମେ ଯେତେବେଳେ ପଢ଼ିବା କହିବା ଏ ବିଷୟରେ। ତେଣୁ ଆମେ ଜିରୋ ଡାହାଣକୁ ହେଲା ଧନାତ୍ମକ, ଜିରୋ ବାମକୁ ହେଲା ଋଣାତ୍ମକ। ଶୂନ ଠାରୁ ସମସ୍ତ ଧନାତ୍ମକ ସଂଖ୍ୟା ବଡ଼। ଶୂନ ଠାରୁ ୱାନ୍ ବଡ଼, ୱାନ୍ ଠାରୁ ଦୁଇ ବଡ଼, ଦୁଇ ଠାରୁ ଆମେ ୱାନ୍ ଲେଖିବା ଯାହା, ପ୍ଲସ୍ ୱାନ୍ ଲେଖିବା ସେୟା। ଯଦି ଆମେ ଏଠି ପାଖରେ ଯଦି ପ୍ଲସ୍ ଚିହ୍ନ ନ ଦଉଛେ, ତାହେଲେ ଧନାତ୍ମକ ସଂଖ୍ୟା ବୋଲି ବୁଝିବ। ଯଦି ମୁଁ ଲେଖିବି -2, ଏଟା ଋଣାତ୍ମକ ସଂଖ୍ୟା। ଯଦି ଲିଭିଦିଏ ଏଠି ମାଇନସ୍ ଚିହ୍ନ, ତାହେଲେ ଧନାତ୍ମକ ସଂଖ୍ୟା ବୋଲି ଆମକୁ ବୁଝିବ। ଚିହ୍ନ ନଥିଲେ ଏଟାକୁ ଧନାତ୍ମକ ସଂଖ୍ୟା ବୋଲି ବୁଝିବ। ତ ଆମେ କ'ଣ ଜାଣିଲେ ନା ଜିରୋରୁ ସମସ୍ତ ଧନାତ୍ମକ ସଂଖ୍ୟା ବଡ଼, ଜିରୋ ଠାରୁ ସମସ୍ତ ଧନାତ୍ମକ ସଂଖ୍ୟା ବଡ଼, ଜିରୋ ଠାରୁ ସମସ୍ତ ଋଣାତ୍ମକ ସଂଖ୍ୟା ସାନ। ଅର୍ଥାତ୍ -1 ଠାରୁ 2 ସାନ, 2 ଠାରୁ 3 ସାନ, 3 ଠାରୁ 4 ସାନ, ଏମିତି କ୍ରମରେ ସାନ ଅଛି। ତାହେଲେ -1 ଠାରୁ କିଏ ସାନ? 2 ସାନ, 2 ଠାରୁ 3 ସାନ। ଇଏ ହେଉଛି ସବୁଠାରୁ ବଡ଼ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ସବୁଠାରୁ ବଡ଼ ସଂଖ୍ୟା ହେଲା -1 ଋଣାତ୍ମକ ସଂଖ୍ୟା ଭିତରେ, ତାଠୁ ଆସ୍ତେ ଆସ୍ତେ କମି କମି ଯାଇଛି। ସେଭଳିଆ ଧନାତ୍ମକ ସଂଖ୍ୟାର କ୍ଷୁଦ୍ରତମ ହେଲା 1, ତାପରେ ବଢ଼ି ଯାଇଛି, କିନ୍ତୁ ଋଣାତ୍ମକ ସଂଖ୍ୟାର -1ଟା ସବୁଠୁ ବଡ଼। ତେଣୁ ଆମେ ଜାଣିବା ଏଇ ଧନାତ୍ମକ ଋଣାତ୍ମକ ସଂଖ୍ୟା ବଡ଼ ସାନ ଆମେ ଜାଣିବା ଦରକାର ଆଗେ, ବଡ଼ କିଏ ସାନ କିଏ। ଆମେ ଜାଣିଗଲେ ବର୍ତ୍ତମାନ ଯେ ଶୂନ ଠାରୁ ସମସ୍ତ ଧନାତ୍ମକ ସଂଖ୍ୟା ବଡ଼, ଶୂନ ଜିରୋ ଠାରୁ ସମସ୍ତ ଋଣାତ୍ମକ ସଂଖ୍ୟା ସାନ। ବର୍ତ୍ତମାନ ମୁଁ କହିବି +5 -3 ମଧ୍ୟରେ ବଡ଼ କିଏ? ବର୍ତ୍ତମାନ ଯେହେତୁ ମୁଁ କହିଥିଲି ଜିରୋ ଠାରୁ ସମସ୍ତ ଧନାତ୍ମକ ସଂଖ୍ୟା ବଡ଼, ତେଣୁ ଆମେ +5ଟା ବଡ଼, -3ଟା ସାନ। ଯଦି ଆମେ -3 ତ -7 ମଧ୍ୟରେ ବଡ଼ କିଏ? ବର୍ତ୍ତମାନ -3ଟା ବଡ଼। ମୁଁ କହିଥିଲି ଯେ ଆସ୍ତେ ଆସ୍ତେ ଆଡ଼କୁ ସାନ କ୍ରମରେ ଯାଇଛି, ବଡ଼ରୁ ସାନ ହେଇକି ଯାଇଛି, ଏପଟକୁ ଆସିଛି, ଆମକୁ ବଡ଼ରୁ ସାନ ହେଇକି ଆସିଛି। ତେଣୁ ଆମେ ଜାଣିଗଲେ ଯେ ପୂର୍ଣ୍ଣ ସଂଖ୍ୟା ବଡ଼ ସାନ ଚିହ୍ନିବାରେ ଆମେ ଜାଣିଗଲେ। ତାପରେ ଇଏ ହେଉଛି ଗୋଟିଏ ଗୋଟିଏ ଏକକ ଦୂରତା, ଗୋଟେ ଗୋଟେ ଏକକ ବୋଲି କୁହାଯାଏ। ଜିରୋରୁ +1 ଗୋଟେ ଏକକ, +2 ଏକକ, 2ରୁ 3 ଏକକ, 3ରୁ 4 ଏକକ, ଗୋଟେ ଗୋଟେ ଏକକ, ଗୋଟେ ଗୋଟେ ଏକକ ବୋଲି ଆମେ ଧରିଥାଉ। ମୁଁ ଯଦି କହିବି ଯେ +5 ଠାରୁ 4 ଏକକ ଡାହାଣକୁ ଗଲେ କେଉଁ ସଂଖ୍ୟା ପାଇବା? +5 ଚିହ୍ନଟ କରିଦେବ, 4 ଏକକ ଡାହାଣକୁ କହିଲେ ଆମେ ଧନାତ୍ମକ ଦିଗକୁ ଯିବା, ଅର୍ଥାତ୍ 1 2 3 4 ପ୍ଲସ୍ 9 ପାଇବା। ଅର୍ଥାତ୍ +5 କହିଥିଲି ମୁଁ କହିଥିଲି +5, 4 ଏକ ଡାହାଣକୁ, ଡାହାଣକୁ ମାନେ +4 ହେବ, ଏଟା 5 4 +9 ହେବ। ବୁଝିପାରିଲ? ଯଦି ମୁଁ କହିବି +2 ଠାରୁ ଡାହାଣକୁ ବାମକୁ 3 ଏକକ ଯିବା, +2 ଏଇ ଜାଗାର ବାମକୁ ମାନେ କିସ କରିବା? ଜିରୋର ବାମ କହିବା, 1 2 କେତେ ପାଇବା? ମୁଁ 2 ଏକ କହିଲି, +2ରୁ ବାମକୁ 2 ଏକ ଜିରୋ ପାଇବା କି ନାହିଁ? ଡାହାଣକୁ କହିଲେ ଧନାତ୍ମକ ଦିଗ ଆଡ଼କୁ ଯିବା। ଯଦି ଆମର କ'ଣ କହିଲି, ଯଦି ଆମେ ଡାହାଣ ବଡ଼ କହିବ ଡାହାଣକୁ ଯିବା, ଧନାତ୍ମକ ଯିବ, ବାମକୁ କହିବ ଋଣାତ୍ମକ ଫେରିବା, ରିଟର୍ନ ଯିବା। ବର୍ତ୍ତମାନ ବୁଝିବା ଯେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ବିଷୟରେ କିଛି ନିୟମ ଜାଣିବା। ଫେଡ଼ାଣ, ଗୁଣନ, ହରଣ। ଗୁଣନ ହରଣ ପାଇଁ ଗୋଟିଏ ନିୟମ, ଯୋଗ ଫେଡ଼ାଣ ପାଇଁ ଅନ୍ୟ ଗୋଟିଏ ନିୟମ।
ଗୋଟେ ଯୋଗ ବିୟୋଗ ଜାଣିବା। ଆମେ ଜାଣିଛୁ ପ୍ଲସ୍ ଆଉ ମାଇନସ୍ ଦୁଇଟା ଚିହ୍ନ ଉପରେ ଆମେ ଜାଣିବା। ଆମେ ଜାଣିବା ଆଗେ ଯୋଗର ନିୟମ ବିଷୟରେ ଜାଣିବା। ଯଦି ସମାନ ଚିହ୍ନ ଥାଏ, ସମାନ ଚିହ୍ନ ଅର୍ଥ କ'ଣ? ଦୁଇଟା ସଂଖ୍ୟା ଯୋଗ କର, ଦୁଇଟା ପ୍ଲସ୍ ଚିହ୍ନ ଥିବ ବା ଦୁଇଟା ମାଇନସ୍ ଚିହ୍ନ ଥିବ। ସମାନ ଚିହ୍ନ ଥିଲେ ଅର୍ଥାତ୍ +4 ଓ +5 ଯୋଗ କର। କ୍ୱେଶ୍ଚନ୍ ଦେଇଛି, ଅର୍ଥାତ୍ ଏଠି ପ୍ଲସ୍ ଏଠି ପ୍ଲସ୍। ମୁଁ କହିଲି ସମାନ ଚିହ୍ନ ଥିଲେ, ସମାନ ଚିହ୍ନ ଥିଲେ ସଂଖ୍ୟା ଦୁଇଟି ମିଶାଇବା, ମିଶାଇଲେ କେତେ ହେବ? +4 ଉଜାର ଯୁକ୍ତ ଚିହ୍ନ ଦେବା, ଇଏ କେତେ? +5, କେତେ ହେବ? 5 4 କେତେ ହେବ? 9 ହେଲା। ଆଗେ ମିଶିଦେବା। ମୁଁ କହିଲି ସମାନ ଚିହ୍ନ ଥିଲେ ଦୁଇଟା ପ୍ଲସ୍ ଚିହ୍ନ ଥିବ ବା ଦୁଇଟା ମାଇନସ୍ ଥିବ। ତାହେଲେ ଦୁଇଟା ପ୍ଲସ୍ ଚିହ୍ନ ଅଛି, +4 +5 ବା +4 +5 ଦୁଇଟା ମିଶିବା। ବର୍ତ୍ତମାନ ଏ ଦୁଇଟା ମିଶିଦେବା, ଏଠି ଚିହ୍ନଟା ବାଦ ଦେଇଦିଅ। ଆମେ ସମାନ ଚିହ୍ନ ଥିଲେ ସଂଖ୍ୟା ଦୁଇଟି ମିଶାଇବା, 4 5 ମିଶିଲେ କେତେ? 9। ୟା ପୂର୍ବରୁ ଯେଉଁ ଚିହ୍ନ ଥିବ ସମାନ ସଂଖ୍ୟାରେ ସେଇ ଚିହ୍ନ ହିଁ ବସିବ। ପାଇଗଲେ? ଯଦି -7 ଓ -3 ମିଶିବା, ତାହେଲେ -7 ଯୁକ୍ତ କେତେ? -3। ଆଗେ 7 3 7 3 ମିଶି କେତେ? 10। ତା ପୂର୍ବରୁ ଦୁଇଟାର କେତେ କି ଚିହ୍ନ ଅଛି? ଋଣାତ୍ମକ ଚିହ୍ନ, ତେଣୁ ଋଣାତ୍ମକ ଚିହ୍ନ ବହିଲା। ତାହେଲେ ବୁଝିଗଲା? ସମାନ ଚିହ୍ନ ଥିଲେ ଆମେ ଜାଣିବା ଯୋଗ କେମିତି କରିବା। ଯଦି ଧନାତ୍ମକ ସଂଖ୍ୟା ଦ୍ୱାରା ଯୋଗ କରିବା, ଏଠି ବି ପ୍ଲସ୍ ଏଠି ପ୍ଲସ୍, 5 4 9, ଯେ ଧନାତ୍ମକ ଚିହ୍ନ ଧନାତ୍ମକ ଚିହ୍ନ ହିଁ ବହିଲା। ବୁଝିଗଲା? ଯଦି ଉଭୟ ଋଣାତ୍ମକ ଚିହ୍ନ ଥିବ, ଆଗେ 7 3 10 ତା ପୂର୍ବରୁ ଋଣାତ୍ମକ ଚିହ୍ନ ଅଛି, ଋଣାତ୍ମକ ଚିହ୍ନ ବସିଦେବ। ବୁଝିଗଲା? ଯଦି ଅସମାନ, ଯଦି ଆଉ ଗୋଟେ ଅସମାନ ଥିଲେ, ଅସମାନ ଚିହ୍ନ ଅର୍ଥାତ୍ ପ୍ଲସ୍ ମାଇନସ୍ ହେଇପାରେ ବା ପ୍ଲସ୍ ମାଇନସ୍ ହେଇପାରେ, ଏଇଥିରେ ଯେଟା ଥିବ ପ୍ଲସ୍ ମାଇନସ୍ ହେଇପାରେ ବା ମାଇନସ୍ ପ୍ଲସ୍ ହେଇପାରେ, ଗୋଟେ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍। ଅର୍ଥାତ୍ ମୁଁ କରିବି -3 ଓ +7ର ଯୋଗଫଳ, -3 ଓ +7ର ଯୋଗଫଳ। ଅର୍ଥାତ୍ ମାଇନସ୍ ଅଛି ପ୍ଲସ୍ ଅଛି, ମୁଁ କହିଲି ଅଲଗା ଚିହ୍ନ ଥିଲେ ଅସମାନ ଚିହ୍ନ, ଏଠି ମାଇନସ୍ ଥିଲା ଏଠି ପ୍ଲସ୍ ଥିଲା ନା ନାଇଁ? ଏଠି କ'ଣ କରିବ? ଏଠି ବିୟୋଗ କରିଦେବ, ଫେଡ଼ାଣ କରିଦେବ। 7ରୁ 3 ଗଲେ କେତେ? 4। -3 ଉଜାର ଯୁକ୍ତ ଚିହ୍ନ ଦେବ, ଏଠି 7। ସବୁବେଳେ ବିୟୋଗ କରିବ, ଅସମାନ ଚିହ୍ନ ଥିଲେ ଋଣାତ୍ମକ ଚିହ୍ନ ଆଉ ଧନାତ୍ମକ ଚିହ୍ନ ବିୟୋଗ କରିଦେବ, ଫେଡ଼ାଣ ଫେଡ଼ାଣ। 7 3 ଗଲେ କେତେ? 4। ଆଚ୍ଛା, ଏଠି ବଡ଼ ସଂଖ୍ୟା ପାଖରେ ଯାହା ଚିହ୍ନ ଥିବ, ଏଠି -3 ବଡ଼ 7 ବଡ଼, ମାନେ ତିନିଟା ମାଇନସଟା ବାଦ ଦେଇଦିଅ, ମାଇନସ୍ ପ୍ଲସଟା ବାଦ ଦେଇଦିଅ। ଆଗେ 7ରୁ ମୁଁ କହିଲି ଅସମାନ ଚିହ୍ନ ଥିଲେ ବିୟୋଗ କରିଦେବା। ତାହେଲେ 7ରୁ 3 ଗଲେ କେତେ? 4। 7 3 ଭିତରେ ବଡ଼ କିଏ? 7 ବଡ଼। 7 ବାହାର କିଛି ଚିହ୍ନ ଅଛି, ତାହେଲେ ପ୍ଲସ୍ ଚିହ୍ନ ପଡ଼ିଲା। ବୁଝିପାରିଲ? ବୁଝିପାରିଲ? ଯଦି ମୁଁ କହିବି -7 ଓ +5 ଯୋଗ କର, ତାହେଲେ -7 ଉଜାର ଯୁକ୍ତ ଚିହ୍ନ, ଇଏ +5। ମୁଁ କହିଲି କ'ଣ କରିବା? ବିୟୋଗ କରିଦେବା, ଚିହ୍ନକୁ ବାଦ ଦେଇଦିଅ, ଚିହ୍ନ ଆମର ଜାଣିବା ଦରକାର ନାହିଁ। ମୁଁ କହିଥିଲି ଅସମାନ ଚିହ୍ନ ଥିଲେ ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ, 7 5 ମାନେ କେତେ? 2। 7 5 ଭିତରେ ବଡ଼ କିଏ? 7 ବଡ଼। 7 ବାରେ କିଛି ଚିହ୍ନ ଅଛି? -2 ହେଲା। ଜାଣିପାରିଲେ ଟ୍ରିକ୍ସଟା? ସମାନ ଚିହ୍ନ ଥିଲେ ଯୋଗ ବେଳେ ପ୍ଲସ୍ ଚିହ୍ନ ରହିବ, ଦୁଇଟା ଋଣାତ୍ମକ ସଂଖ୍ୟା ଥିଲେ ଯଦି ଉଭୟର ମାଇନସ୍ ହେବ, କିନ୍ତୁ ଅସମାନ ଚିହ୍ନ ଥିଲେ ଆମେ ଜାଣିପାରିଲେ। ଇଏ ହେଲା ଯୋଗ ବିୟୋଗ ପାଇଁ ସମାନ ଚିହ୍ନ। ଏଟା ଯୋଗ କଥା କହିଲି, ବିୟୋଗର ମଧ୍ୟ ସେଇଭଳି ଆମେ ଟ୍ରିକ୍ସ କହିପାରିବା। ହରଣ ଗୁଣନ ପାଇଁ ମଧ୍ୟ ସେଇ ସମାନ ନିୟମ। ଅର୍ଥାତ୍ ଚାଲୁନି ସାର୍, ଏତେ ଥାଉ, ବ୍ରେକ୍ ଥାଉ।
ପୂର୍ଣ୍ଣ ସଂଖ୍ୟା ଲେଖିବାର କୌଶଳ ଶିଖିଲ, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଶିଖିଲ। ଆମେ ପରବର୍ତ୍ତୀ ଅଧ୍ୟାୟରେ ପୂର୍ଣ୍ଣ ସଂଖ୍ୟାର ଗୁଣନ ଓ ହରଣ ବିଷୟରେ ଆମେ ଜାଣିବା। ଧନ୍ୟବାଦ।